ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ବନେଇବା ହୋମ୍ ମେଡ଼୍ ଅଟାରେ ଗୋଟେ ନୁଡ଼ଲ୍ସ। ଆକ୍ଚୁଆଲି ମୋର ସ୍କୁଲ ଯିବାର ଥିଲା, ତ ସେଥିପାଇଁ କ'ଣ ଟିଫିନ୍ ନେବି ବୋଲି ଭାବିଲି। ତାପରେ ମମିକୁ କହିଲି, ଏଇଟା ମୋ ପାଇଁ ବନେଇଦେ, କାହିଁକିନା ବହୁତ ଦିନ ହେଲା ଏଇଟା ମୋତେ ଖାଇବାକୁ ଇଚ୍ଛା ହେଉଥିଲା। ତ ସେଥିପାଇଁ ଫାର୍ଷ୍ଟ ଅଟାକୁ ଚକୁଡ଼ି ନେବା, ତାପରେ ଆମେ ତାକୁ ନୁଡ଼ଲ୍ସ ସେପ୍ର ଆମେ ତାକୁ ଭଲ ଭାବରେ କାଟିଦେବା ନୁଡ଼ଲ୍ସ ସେପ୍ରେ। ଏଇଠି ମମି ସରୁ ସରୁ କରିକି ସବୁ ନୁଡ଼ଲ୍ସ ଭଳିଆ କାଟିଦେଲା। ତାପରେ ଆମେ କ'ଣ କରିବା ନା ତାକୁ ସିଝେଇ ଦେବା ଗରମ ପାଣିରେ। ସେଇଟା ସିଝିଲା ପରେ ଆମେ ତାକୁ ଥଣ୍ଡା ପାଣିକୁ କାଢ଼ିଦେବା। ଏଇଠି ଗୋଟେ ପାତ୍ରରେ ଥଣ୍ଡା ପାଣି ନେଇଛୁ, ସେଥିରେ ଆମେ ତାକୁ କାଢ଼ିଦେବା। ତାପରେ ତେଲ ଦେବା। ତେଲରେ ଆମେ ଟମାଟୋ, ପିଆଜ, ଲଙ୍କା ସବୁ ଦେବା। ତାପରେ ସେଇଟାକୁ ଭଲ ଭାବରେ ଭାଜିବା। ମୋ ପାଖରେ ଆକ୍ଚୁଆଲି କିଛି ପରିବା ନଥିଲା, ସେଥିପାଇଁ ବୋଲି ଆମେ ମାଂସ ବଡ଼ି ଆଉ ଆଳୁ ପକାଇଛୁ। ଆଉ କିଛି ନଥିଲା ସେଥିପାଇଁ। ଆପଣଙ୍କ ପାଖରେ ଯାହା ଥିବ ଆପଣ ତାହା ପକାଇବେ। ତାପରେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେବା। ତାପରେ ସେଟାକୁ ଭଲ ଭାବରେ ଗୋଳେଇବା। ତାପରେ ନୁଡ଼ଲ୍ସ ଦେବା। ଦେଇ ସାରିଲା ପରେ ଆମେ କ'ଣ କରିବା ନା ଟମାଟୋ କେଚଅପ୍ ଦେବା। ତାପରେ ଏଇଟା ଗୋଲମରିଚ ପାଉଡ଼ର, ତାପରେ ଚାଇନା ସଲ୍ଟ ବି ଦେଇଥିଲେ, ସେଇଟା କଟିଯାଇଛି, ଆକ୍ଚୁଆଲି ଦେଖାଇ ପାରିଲିନି ଆପଣଙ୍କୁ, ଦେଇଦେବେ। ତାପରେ ଏଠି ରେଡ଼ି ହେଇଗଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ମୁଁ ଏଠି ଟିଫିନ୍ ନେଇଗଲି।